ରୋଗୀଙ୍କ ହୃଦୟ ଜିତିଛନ୍ତି ଦୁର୍ଗମର ଜଣେ ଯୁବ ଡାକ୍ତର। ନିଜେ ଅସୁସ୍ଥ ସତ୍ତ୍ୱେ ଯୋଗାଇଛନ୍ତି ରୋଗୀଙ୍କୁ ସେବା। ହାତରେ ସାଲାଇନ୍ ଲାଗିଥିଲା, କିନ୍ତୁ ସେ ରୋଗୀଙ୍କ ପାଇଁ ଚିଠା ଲେଖୁଥିଲେ। ରୋଗୀଙ୍କ ଶଯ୍ୟା ନିକଟକୁ ଯାଇ ଭଲ ମନ୍ଦ ବୁଝୁଥିଲେ। ରୋଗୀଙ୍କ ପାଇଁ ନିଜକୁ ବାଜି ଲଗାଇଥିବା ଏହି ଦେବଦୂତ ହେଉଛନ୍ତି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବ୍ରଜରାଜ କର। ଗଲା କିଛି ଦିନ ହେଲା ବ୍ରଜରାଜଙ୍କ ଗଳା ସଂକ୍ରମିତ ହୋଇଥିଲା। କ୍ୱାର୍ଟର୍ସରେ ଚାଲିଥିଲା ତାଙ୍କର ଚିକିତ୍ସା। ହାତରେ ତାଙ୍କର ସାଲାଇନ୍ ଲାଗିଥିବା ବେଳେ ସେ ଶୁଣିଲେ ଯେ ଓପିଡି ଆଗରେ ଲାଗିଛି ଲମ୍ବା ଧାଡ଼ି। ସେ ନିଜକୁ ଅଟକାଇ ରଖିପାରିନଥିଲେ। ସାଲାଇନ୍ ଲାଗିଥିବା ଅବସ୍ଥାରେ ମେଡିକାଲରେ ପହଞ୍ଚିଲେ। ରୋଗୀଙ୍କୁ ଦେଖିଲେ, ଚିଠା ବି ଲେଖିଲେ, ଆବଶ୍ୟକୀୟ ପରାମର୍ଶ ବି ଦେଲେ। ନିଜେ ଅସୁସ୍ଥ ଅବସ୍ଥାରେ ଥାଇ ବି ରୋଗୀଙ୍କ କଥା ବୁଝୁଥିବା ଡାକ୍ତରଙ୍କ ପ୍ରତି ଲୋକଙ୍କ ଭଲ ପାଇବା ବଢ଼ିଛି। ତାଙ୍କର ବ୍ୟବହାର ଓ ରୋଗୀଙ୍କ ସହିତ ଉତ୍ତମ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଛି।
ସାର୍ଙ୍କ ଦେହ ଖରାପ ହେଲେ ଟ୍ରିଟମେଣ୍ଟ ଠିକ୍ଠାକ୍ କରନ୍ତି, ଠିକ୍ ଟାଇମ୍ରେ ଆସନ୍ତି, ଓପିଡ଼ିକୁ ଠିକ୍ ଟାଇମ୍ରେ ଯାଆନ୍ତି। କିନ୍ତୁ ଏଇଠି ଆମ ରାମଗିରି ଗୋଟିଏ ଡକ୍ଟର ହେଉଛନ୍ତି, ଦୁଇଟା ଡକ୍ଟର ଥିଲେ, ଗୋଟେ ଡକ୍ଟରକୁ ଏଇଠି ନେଇଯାଇଛନ୍ତି। ଆଉ ଗୋଟେ ଡକ୍ଟର ଥିଲେ ବହୁତ ଭଲ ହେଇଥାନ୍ତା। ପୁଣି କାହିଁକି ଏଇଠି ରାମଗିରି ବହୁତ ପେସେଣ୍ଟ ଲୋଡ଼ ଅଧିକ ହେଉଛି ଏବଂ ଡେଲିଭରି ମାସକୁ ଯାହାହେଲେ ବି 40ଟା, 45, 50 ପାଖାପାଖି ହେଇଯାଉଛି ପେସେଣ୍ଟ। ଯାହାହେଲେ ଓପିଡ଼ିରେ ଦିନକୁ ଯାହାହେଲେ 80, 90, 100 ପାଖାପାଖି ବି ହେଇଯାଉଛନ୍ତି। ଜଣେ ଡକ୍ଟର ଦେଖିବା ସମ୍ଭବପର ନୁହେଁ।
ସାରଙ୍କର ଦେହ ଖରାପ ହେଲେ ବି ଆମେ କାଲିଠୁ ହେଲା ଆମ ଶାଶୁକୁ ଧରିକି ଆସିଛୁ ବାଲିଗଣ୍ଡାରୁ। ଅବସର ଆମର ରଣ୍ଡିଆରେ ଅଛନ୍ତି, ଧରିକି ଆସିଛୁ। ଦେହ ପାରାଲିସିସ୍ ହେଇଛି, ଦେଖୁ ଆଜି କାଲି ଆସିଥିଲୁ, ଫେର ଆଜି ଆସ ବୋଲିବାରୁ ଆସିଥିଲୁ। ଫେର ରେଫର କରିଛନ୍ତି ଯେ ଧରିକି ପଳାଅ ବ୍ରହ୍ମପୁର ବୋଲୁଛନ୍ତି। ତାଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ଆମକୁ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି, ଭଲ ଆଚାର ବ୍ୟବହାର ଅଛି, କଥାବାର୍ତ୍ତା ବି ଭଲ ରଖୁଛନ୍ତି ଆଉ ପାରୁପଣ ଚେଷ୍ଟା କରୁଛନ୍ତି।
ବ୍ରଜରାଜ କର ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ମାତ୍ର ଡାକ୍ତର। ଡାକ୍ତରଖାନା ଉପରେ 50ରୁ ଅଧିକ ସଂଖ୍ୟକ ଗାଁ ଲୋକେ ନିର୍ଭର କରନ୍ତି। ଚିକିତ୍ସା ପାଇଁ ପ୍ରତିଦିନ ଦୂରଦୂରାନ୍ତରରୁ ରୋଗୀ ଆସିଥାନ୍ତି। ନିଜ ଦେହ ଅସୁସ୍ଥ ଥିବାବେଳେ ବି ସେ ରୋଗୀଙ୍କୁ ଦେଖନ୍ତି। ଦିନକୁ 50ରୁ 60 ରୋଗୀ ଓପିଡିକୁ ଆସୁଥିବା ବେଳେ ପ୍ରସବ ପାଇଁ ଆସିଥାନ୍ତି ମାସକୁ 40ରୁ ବି ଅଧିକ ଗର୍ଭବତୀ ମହିଳା। ଡାକ୍ତର କରଙ୍କ କହିବା କଥା, ଦେହ ଅଛି ତେଣୁ ରୋଗ ବି ହେବ, କିନ୍ତୁ ଜଣଙ୍କ ଦେହ ପାଇଁ ଆଉ କାହାରି ଚିକିତ୍ସା ହୋଇନପାରୁ ସେ କେବେ ବି ଏକଥା ଚାହାନ୍ତିନି। ତେଣୁ ସେ ନିଜେ ଅସୁସ୍ଥ ଥିବା ସତ୍ତ୍ୱେ ରୋଗୀଙ୍କ ନିକଟକୁ ଧାଇଁ ଆସନ୍ତି।
ସେ ବହୁତ ଭଲ। ସେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ଆମ ରୋଗୀମାନଙ୍କୁ ଭଲ ଦେଖୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ତାଙ୍କେ ରୋଗୀମାନେ ଆସିଲେ ତାଙ୍କେ ଭଲ ଚିକିତ୍ସା କରୁଛନ୍ତି, ଭଲ ଦେଖୁଛନ୍ତି।
ଆଚ୍ଛା, ତାଙ୍କ କଥାବାର୍ତ୍ତା କେମିତି ଲାଗୁଛି ଆପଣମାନଙ୍କୁ?
ତାଙ୍କ କଥାବାର୍ତ୍ତା ଭଲ, ବହୁତ ଭଲ।
ଦେହ ନେଇକି ଜନ୍ମ ହେଇଛୁ ତ ଅସୁସ୍ଥ ତ ହେବ ହିଁ, ରୋଗ ହେବ ହିଁ। ଆମେ ତ ଡକ୍ଟର ହେଲେ ମାନେ ନେଇକି ଆମକୁ ଦେହ ଖରାପ ହେବନି? ଆମକୁ ଦେହ ଖରାପ ହେବ। କିନ୍ତୁ ଏଠି ଯେତିକି ପେସେଣ୍ଟ ହୁଅନ୍ତି ରାମଗିରିରେ, ଏଠି ଏଇଟା ହେଉଛି ଗୋଟେ PHC, କିନ୍ତୁ ଏଠି ବହୁତ ଲୋକ ଡିପେଣ୍ଡ କରୁଛନ୍ତି ମେଡ଼ିକାଲ ଉପରେ। ତ ମୁଁ ଯଦି ଦେହ ଅସୁସ୍ଥ ହେଇକି ଘରେ ଶୋଇପଡ଼ିଲି, ତ ଆଉ 50ଟା ଲୋକ ଦେହ ବି ତାଙ୍କର ବି ଅସୁସ୍ଥ ହେଉଛି ନା ନାହିଁ? ତ ସେମାନେ କ'ଣ କରିବେ? ତ ତାକୁ ଦେଖିବାକୁ ତ ମୋତେ ଆସିବାକୁ ପଡ଼ିବ ନା। ମୋ ଦେହ ଅସୁସ୍ଥ ଅଛି, ମୋ ପାଇଁ 15 ମିନିଟ୍ କି 20 ମିନିଟ୍ ମୋର ଯଦି ଇଞ୍ଜେକ୍ସନ୍ ଲାଗିଲା, ଯାହା ବି ଲାଗିଲା, ସେଇ ଭିତରେ ମୁଁ କାହିଁକି ରୋଗୀକୁ ଜଗେଇବି? ଯଦି କିଏ ସିରିୟସ୍ ଥିବ, ମୁଁ କ'ଣ ପାଇଁ ଜଗେଇବି? କିଛି ଆବଶ୍ୟକ ନାହିଁ। ଯଦି ମୁଁ କରିପାରୁଛି ତ ମୁଁ କରିବି। ଆଉ ଲୋକମାନେ, ଏପଟେ ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଉଛନ୍ତି, ତ ମୋତେ ସେତିକି ଶକ୍ତି ମିଳିଯାଉଛି, ତ ମୁଁ ଦେଖିଦେଉଛି, କିଛି ପ୍ରୋବ୍ଲେମ୍ ହେଉନି ମୋତେ।
ନିଜ ଜୀବନକୁ ବାଜି ଲଗାଇ ଡାକ୍ତର କର ରୋଗୀ ଓ ଡାକ୍ତର ସମ୍ପର୍କରେ ଯୋଡ଼ିଛନ୍ତି ଆଉ ଏକ ସୁନ୍ଦର ଅଧ୍ୟାୟ।
ଗରିବଙ୍କ ସହିତ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କ ପାଇଁ
ମୋହନାରୁ ନୃସିଂହ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର ପର୍ଯ୍ୟନ୍ତ ଆୟକର ଛାଡ଼। ଅଭିଯୋଗ ହେଉଥିଲା ମୋଦି ସରକାର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।